କୋଉ ପଟେ ଯିବା? ଟାଟା।
Tata.
The next day.
କଥା, ମୋ ଚୁନାର ଦେହ ଭଲ ନାହିଁ। ମୋ ଚୁନାର କେତେ ଖୁସିରେ ମୋ ସହିତ ଗଲା ବୁଲିବା ପାଇଁ ନା ଧନ? କେତେ ଖୁସିରେ ମୋ ଧନ ସହିତ ମୋ ସହିତ ଗଲା ମୋ ଧନ ବୁଲିବା ପାଇଁ। ତାପରେ ଆମେ କେତେ ବର୍ଷାରେ ଓଦା ହେଲୁ।
ମାମା।
ଓଲ।
ଚିକେନ।
ଚିକେନ ଖାଇବୁ? ହଉ, ଚିକେନ ଖାଇବା, ଚିକେନ ଖାଇବା ମୋ ଧନ।
ଚିକେନ ଖାଇ ଗୋଟା ପକା ଗୋଟା।
ହଁ।
ଗୋଟା ପେସଲ।
କଣ କହୁଛୁ?
ଗୋଟା ପେଟଲ। ଗୋଟା ବଇ ଗୋଟା ପେଟଲ।
ହଁ। ଆଉ ଶୁଣୁ, ଆଉ ଆମର କୁଆଡେ ବୁଲି ଯିବା କହିଲୁ? ମୋ ଧନ ଏଇଲେ କହୁଥିଲା, ମାମା ବୁଲି ଯିବା। କୁଆଡେ ବୁଲି ଯିବା ଲୋ? କୁଆଡେ ବୁଲି ଯିବା କହିଲୁ? ଟ୍ରେନ୍। ହଉ, ମୋ ଧନ ତ ଟିକେ ଦେହ ଭଲ ହେଇଯାଉ, ତାପରେ ଆମେ ଯିବା, ବଡ଼ ଟ୍ରେନରେ ବସିବା ଆଉ ବସ୍ ଦେଖିବା, ବଡ଼ ବଡ଼ ବସ୍, କେତେ ବସ୍ ଦେଖିବା। ଆଉ ସିଆଡ଼େ ଗୋଟେ ଭାଇ ଘରକୁ ଯିବା, ତାପରେ ତାଙ୍କ ଘରେ ବଡ଼ ବଡ଼ ଠେକୁଆ ଅଛି, ସେଠି ଦେଖିବା। ବଡ଼ ବଡ଼ ରାବିଟ୍ ତାଙ୍କ ଘରେ ଅଛି, ଦେଖିବା। ସେଠି ତାଙ୍କ ଘରେ ଚିକେନ ଖାଇବା, ଆସିବା। ଆଉ ଗୋଟେ କୁନି ଭଉଣୀ ଅଛି, କୁନି ଭଉଣୀ ଦେଖିବା, ହେଲା? ହୁଁ। ମୋ ଛୁନିଆଟା, ମୋ ଗେଲୁଆଟା, ଖାଲି ଦେହ ଭଲ ହେଇଯାଉ, ଯିବା, ହେଲା?
ମାମା।
ସେ ଭାବୁଛି କଣ କହିବ। ହଁ, କହ ତ।
ମଉସା ନାହିଁ। ମଉସା ନାହିଁ।
ମଉସା? ମଉସା କାଇଁ?
ରାବିଟ୍ ନାହିଁ।
ରାବିଟ୍ ଅଛି, ଆମେ ସିଆଡ଼େ ଯିବା, ଦେଖିବା ରାବିଟ୍।
ଗୁଗୁମା।
ଗୁରୁମା। ହଁ। ଆଉ?
ଗୁଗୁମା।
ଗୁରୁମା, ହଁ, ଯିବା, ଗୁରୁମା ପାଖକୁ ଯିବା। ଆଉ?
ଆଉ ଗୁଗୁମା, ଆଉ ଗୁଗୁମା, ଆଉ ଗୁଗୁମା।
ହଁ।
ଆଉ ଗୁଗୁମା।
ଆରେ ଚାଲୁନୁ ଶୋଇପଡ଼ିବା ଟିକେ।
ଆଉ ପାତୁ।
ଆଉ ପାତୁ।
ଆଉ ମାମା। ଆଉ ଭାଇ। ଆଉ ଅଦା। ଆଉ ବାନା।
ହଁ। ଶୁଣୁ ଶୁଣୁ, ଆଉ ଚାଲୁନୁ ଟିକେ ଆମର ଏଇଲେ ଶୋଇପଡ଼ିବା।
ନାଇଁ।
ଶୋଇପଡ଼ିଲେ ଦେହ ଭଲ ହେଇଯିବ ମୋ ଛୁନାର। ଶୋଇପଡ଼ିବା, ମୋ ଗେଲୁଆକୁ ଏମିତି ଏମିତି କରି ଶୋଇ ପକେଇବି। ଶୋଇକି ଉଠିଲା ପରେ ଆମେ ବୁଲିଯିବା।
ବୁଲିଯିବା।
ହଁ, ଯିବାନି?
ନାଇଁ।
ହଁ? ସେଦିନ ମୋ ଧନକୁ କହିକି ମୁଁ ଶୁଆଇଦେଲି ଯେ ଆମେ ଶୋଇକି ଉଠିଲେ, ଏଇଲେ ଶୋଇପଡ଼, ଶୋଇକି ଉଠିଲେ ଆମେ ବୁଲିଯିବା। ମୋ ଧନ ଯେତେବେଳେ 4ଟା ବେଳେ ଉଠିଲା, କହିଲା, ମାମା ମାମା ଉଠ, ଆମେ ଟ୍ରେନରେ ବସି ଯିବା ନାହିଁ? ତାପରେ ସେଥିରୁ ଆମେ ଚାଲିଲୁ, ବାହାରିଲୁ ଦି ଜଣ ଯାକ, ଆମେ ବୁଲିଗଲୁ। ସେଠି ଯାଇକି କେତେ ମସ୍ତି କଲୁ। ଦେଖିଲା ବେଳକୁ ଏତେ ଜୋର ବର୍ଷା ହେଲା ଯେ ଦି ଜଣ ଯାକ ପୁରା ଓଦା ହେଇଗଲୁ, ନାଇଁ? ସେଇଥିପାଇଁ ମୋ ଧନର ଏତେ ଜୋରସେ ଥଣ୍ଡା ହେଇଯାଇଛି ଆଜି, ନା ଧନ? ଥଣ୍ଡା ହେଇଯାଇଛି ନାଇଁ? ହଉ, ଯିବା ଟିକେ ଶୋଇପଡ଼ିବା। ଆଉ ଶୋଇବାନି? କଣ କରୁଛୁ?
କିଏ?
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 ଭୂତ।
ହଁ।
ଭୂତ। ଆଉ।
ବନ୍ଦ କରିଦେ।
ପାଦ ଭୂତ।
ପାଦ ଭୂତ।
ହଁ।
ହଉ। ତ ଏବେ ହେଉଛି ଲଞ୍ଚ ଆୱାର। ବୋଉ ଡାକିଲେଣି ଖାଇବା ପାଇଁ। ଆଜି ଦେଖିବା ଆଜି ଲଞ୍ଚରେ କ'ଣ ହେଇଛି ସ୍ପେଶାଲ। ଆଉ ମୋର ତ ଏଠି ସଫାସଫି ଚାଲିଛି, ତ ମୁଁ ଯାଉଛି ଏବେ ଲଞ୍ଚ କରିବା ପାଇଁ।
କଣ କହିଲୁ? ଆଇଁଷ ଭାତ
କଣ?
ହେଇଛି କହନି କି
ଏଇ
ନାଇଁ ନାଇଁ, ଦେଖେ ଦେଖେ, ମୋ ଧନ ଟିକେ ନାକ ପୋଛିଦେବା। ଓହୋ, ଏତେ ଜୋରସେ ମୋ ଧନର ଥଣ୍ଡା ହେଇଯାଇ। ଦେଖେ ତାର ଟିକେ, ଏତେ ଜୋରସେ ମୋ ଧନର ଥଣ୍ଡା ହେଇଯାଇଛି ଲୋ। ଓହୋ। ତ ଆଜି ହେଇଛି ଆମର ଚୁଙ୍ଗୁଡ଼ି ଝୋଳ। ବହୁତ ଦିନ ପରେ ହେଇଛି ଚୁଙ୍ଗୁଡ଼ି ଝୋଳ।
ମୋ ମୁଣ୍ଡରେ ପ୍ରବଳ ବାଳ।
ମୁଁ ଭିଡ଼ିଓ କରୁଛି ବା ପୁଅ। ସମସ୍ତେ ମତେ କହିବେ, ହେ ତୋ ଭାଇଟା କେଡ଼େ ଅଭଦ୍ରଟା, ଏମିତିଆ କଥା କହୁଛି। ହଁ,
ନା,
ସମସ୍ତେ ମତେ କହିବେ, ହେ ତୋ ଭାଇଟା କେଡ଼େ ଅଭଦ୍ରଟା, ଏମିତିଆ କଥା କହୁଛି।
ସେମାନେ ଜାଣିନାହାନ୍ତି ନା, ମୁଁ ଜାଣିଲେ ସେଥିପାଇଁ ପଚାରିଲି।
ଆଜି ବହୁତ ଦିନ ପରେ ଆମର ଚୁଙ୍ଗୁଡ଼ି ଝୋଳ ହେଇଛି। ଏଇ ତ ବୁଧେଇ ଓଷା ଥିଲା, ମାସକ ଯାକ ଆଇଁଷ ବନ୍ଦ। ମୁଁ ଭିଡ଼ିଓ କରୁଛି ବୋଲି ଜାଣି ଶୁଣିକି ସେ ଗାମୁଛା ହଲଉଛି, ଶୋ ଦେଖେଇ ଦଉଛି।
हीरो का फेवरेट
ମୁଁ ତ ସେ ବାବାଜୀ ମୁହଁକୁ କେହି ଦେଖିବେନି।
वाला नहीं, मैं हीरो the hero
इसके मैच के पाएंगे।
करवा दो
आपसे ये उम्मीद नहीं। रिस्क उठाए हम और मलाई खाओ आप अकेले। हाँ?
देखा अपने भाई को, बिल्कुल खुजली वाला कुत्ता है। तुम्हारा भाई सिर्फ पैसे चुराने का रिस्क लेगा, पर उसकी जान कौन बचाएगा? हैं? ये ट्रैवल मूर्ति है, इंडिया का नंबर 1 ट्रैवल एजेंट। ये वीजा और पासपोर्ट बनाएगा तुम्हारा, जिससे तुम लोग 24 घंटे में देश से भाग सको और तुम्हारे 500 करोड़ रुपए अगले 48 घंटों में तुम्हारे स्विस बैंक अकाउंट में होंगे। साला औकात दिखाता है। ए लाला, कार में तुम्हें टायर, ब्रेक, सीट और स्टीयरिंग दिखाई पड़ती है, लेकिन सबसे ज्यादा जरूरी है पेट्रोल। और अगर वो ना हो तो कार एक टीन का डब्बा है। मैं हूँ पेट्रोल।
ବଢିଆ ଟେଷ୍ଟ।
लाला, माँ के बैंक लूटने में बहुत रिस्क है और रिस्क तो लाइफ के हर मोड़ पर होता है।
ତା ଦେହରେ ଖାଲି ବଟର ଟିକେ ପଡିଥାନ୍ତା, ବଟର ଟିକେ ପକେଇଥାନ୍ତୁ।
ସୋ ଏବେ ଆମର ଲଞ୍ଚ ସରିଗଲା। ଗେଲୁର ନାକ ତ ଜମା ଫିଟୁନି, ତା ନାକରେ ଟିକେ ଔଷଧ ପକେଇଦେବା ଆଉ ତାକୁ ଟିକେ ଔଷଧ ତାର ଖୁଆଇଦେବି ତାର। ତାପରେ ଯାଇକି ତାକୁ ସୁଜି କ୍ଷୀରି କରିଛି ତା ପାଇଁ, ତାକୁ ଖୁଆଇକି ତାକୁ ଶୁଆଇଦେବି। ଟିକେ ରେଷ୍ଟ ନେଲେ ଦେହଟା ଟିକେ ଭଲ ଲାଗିବ। ମୁଁ ବି ଟିକେ ରେଷ୍ଟ ନେଇଯିବି ସେଇଠି ଆଉ।
Ga, ga.
ହେଲା।
ଗେଲୁଟା ମୋର, ମୋ ଗେଲୁଟା। ର ନାକ ପକେଇବା ହେଲା। ଆଉ ଗୋଟେ, ଆଉ ଗୋଟେ ଏପଟେ। ଆଉ ଟିକେ, ଆଉ ଟିକେ। ଟିକେ ଭଲ ହେଇଯିବ, ଟିକେ ଭଲ ହେଇଯିବ ଦେଖି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଏପଟେ, ଆଉ ଟିକେ ଏପଟେ, ଏପଟେ। ଆଉ ଗୋଟେ, ଆଉ ଗୋଟେ। ମାଡ଼ ମାଡ଼ ହବ। ସଇଲା ତ ଆଉ ନାଇଁ। ହଉ ତାହେଲେ ଥାଉ, ହଉ ଦେଖି।
2,000 years later.
ଗେଲୁର ଦେହ ଭଲ ନାହିଁ ବୋଲିକି ତା ପାଟିକୁ କିଛି ଭଲ ଲାଗୁନି ଖାଇବା ପାଇଁ, ସେଥିପାଇଁ ଭାଇକୁ କହିଲି ଇଭିନିଂରେ ଟିକେ ବିରିୟାନୀ ଆଣିବା ପାଇଁ।
ଚିକେନ କିଏ ଖାଇବ? କିଏ ଖାଇବ ଚିକେନ? ଚିକେନ କିଏ ଖାଇବ? ଆସ ଆସ, ସରିଗଲା। ପାଚୁ ସବୁ ଖାଇ? ନାଇଁ, ମାମା ସବୁ ଖାଇ। ଚାଲ ସେପଟେ ବସ, ସେପଟେ।
ଯା, ତୁ ଖାଇବୁନି, ଯା ଯା, ଖାଇବୁନି।
ତାକୁ ଓହ୍ଲେଇକି ବସି ପଇଲା। କିଏ ହେଲା ମୋ ଧନ? ଚିକେନ ଖାଇବୁ? ହଁ, ମୁଁ ଦେବି, ମୁଁ ଦେବି। ହେଇ, ତୁ ଖାଇକି ଆସିଲୁ କଣ? ରାକ୍ଷସ ତ ସବୁ ଖାଇଦେଲା, ରାକ୍ଷସ ତ ସବୁ ଖାଇଦେଲା। ହଉ ହଉ, ଖାଇବୁ। ସେଇଠି ସବୁ ଖାଇଦେଲାଣି, ଆଉ ଆମେ କଣ ଖାଇବା? ହେଁ, ତ ମାମୁଁ ରଖ, ମତେ ଦେ।
ନୋ।
ମାମୁଁ ସବୁ ଖାଇଦେଲା ଆଉ। ଆରେ ସେତିକି ଖାଉନୁ, କେତେ ଖାଉଛୁ? ତ ଆମକୁ ଦେ, ଆମକୁ ଦେ। ତୁ କଣ ସବୁ ଖାଇଦେଲୁ?
ନୋ।
ଦେ, ଆମକୁ ଦେ, ଆମେ ଖାଇବୁ।
ପଛେ ପଛେ ପିଉନି।
ସବୁ। ଅଣ୍ଡା ଖାଇ ମୋ ପୁଅ ଅଣ୍ଡା ଖାଇବ।
ପ୍ରୟାସ କଲେ ମଧ୍ୟ ସେମାନେ ଆସିଯାଇପାରନ୍ତି। ଶୁଣନ୍ତୁ, ତାଙ୍କର ରାଜନୈତିକ ଦାୟିତ୍ୱ ପୂରଣ କରିବା ପାଇଁ ସେମାନେ ଗୋଟେ ଦଳରେ ରହିଛନ୍ତି।
ହଁ।
ଯଦି ତାଙ୍କର ସମସ୍ୟା ହେଲା, ଆଉ ଥରେ ପୁଣି ଦଳକୁ ନେବେ। ଇଲେକ୍ଟେଡ ସେମାନେ ନେଇ ପ୍ରୟାସ କରାଯାଉ, କିଛି ସମ୍ଭବ ନୁହଁ। କାରଣ they are not, they are ତ ଓରିଜିନାଲ ବିଜେଡି ପାର୍ଟି ମେମ୍ବର ନା। ଅସୁବିଧାଟା କ'ଣ?
ଖାଉନୁ, ବଟେ ଖା।
ଆଚ୍ଛା, ତେଣୁ ସେମାନଙ୍କୁ ମଧ୍ୟ ଉପରେ ପ୍ରୟାସ କରାଯାଇପାରେ।
ଏ ହୁଇନା ବା
ପ୍ରୟାସ କରାଯାଇପାରେ ତାଙ୍କୁ ନେବା ପାଇଁ ଦଳକୁ।
ଖାବେ? ଖା।
ଓକେ,
ହ୍ୟାଲୋ।
ସାରା ଦେଶରେ
ଅଣ୍ଡା ଖାଇବୁନି? ଚିକେନ ଖାଇବୁ?
ଏଥିରେ କ'ଣ କିଛି ନରମ ବିସ୍କୁଟ କିଛି ଅଛି? ଏଥିରେ ବେଶୀ କିଛି ନରମ କିଛି ନାହିଁ।
ପସନ୍ଦ କରିପାରୁନାହାନ୍ତି ଏବଂ ମଡେଲରେ ଆପଣ ଅଭ୍ୟସ୍ତ ନ ହେଇପାରନ୍ତି ବା ସୌମ୍ୟରଞ୍ଜନ ପଟ୍ଟନାୟକ ଅଭ୍ୟସ୍ତ ନ ହେଇପାରନ୍ତି। ସେଇ ଯୋଉ କଥା ନା, ଆପଣ ଯୋଉ କହିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଭର୍ତ୍ତୃହରି ମହତାବ ହୁଅନ୍ତୁ, ଦେବାଶିଷ ନାୟକ କି ସଞ୍ଜୟ ପାତ୍ର ହୁଅନ୍ତୁ କି ପ୍ରଶାନ୍ତ ଜଗଦେବ କି ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଏଇ ଯୋଉ ଲୋକମାନେ, ଏଇ ଯୋଉମାନେ ଏଇ କଥା ଓପନ ବିରୋଧ ଗଣପରିବର୍ତ୍ତନ ତାକୁ ଦାଗି ବା ଜନବିରୋଧୀ ବୋଲି ଆଖ୍ୟା ଦେଲେଣି ଶାସକ ଦଳ, ଆଗକୁ ଏମାନଙ୍କ ସଂଖ୍ୟା ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ଜିଲ୍ଲାରେ ଏତେ ମାତ୍ରାରେ ହେବ ଯେ ଏ କେବଳ ନେତା ନୁହେଁ, ନେତାଙ୍କ ସପକ୍ଷରେ ଥିବା ଜନତାଙ୍କର ଭୋଟ ପୋଲାରାଇଜ ହେବ ବିରୁଦ୍ଧରେ, ଅରାଜକତା ବିରୁଦ୍ଧରେ, ପ୍ରଶାସନିକ ଅଫିସରଙ୍କ ବିରୁଦ୍ଧରେ।
ଖେଳୁଛି। ଜଲ୍ଦି ଜଲ୍ଦି ହ୍ୟାଲୋ, ଖାଉନୁ ଜଲ୍ଦି। ଖେଳୁଛି, ଭିଡିଓ ଦେଖିକି ଆଉ ତମର ଖେଳୁଛି ଆଉ
2024ରେ 4.5 କୋଟି ଓଡ଼ିଆ ଲୋକ।
ହେଲା। କାମୁଡ଼ି। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ରାଗ ଲାଗୁଛି ବହୁତ ନା? ହଉ, ପାଣି ପିଇ।
ହଁ, ରାଗ ରାଗ ଲାଗୁ ଭଲ।
ଓ ହୁଁ ହୁଁ ହୁଁ।
ମୁଁ ତମ ସୌମ୍ୟରଞ୍ଜନ ବାବା ନିଜେ ଆସିଥିଲେ ଆଉ ମୋ ଫେରିବା ପାଇଁ। ଆଉ ମୁଁ ଚାହୁଁଥିଲି ମୋ ବୋଉ ଫେରିଯାଆନ୍ତୁ।
ତୁ ଟିକେ ଅଣ୍ଡା ଖାଇଦଉନୁ। ଅଣ୍ଡାଟା ଖାଇବୁ?
ହଁ, ଆଉ ମୁଁ ଯଦି ବାହାରକୁ ଚାଲିଯାଆନ୍ତି ନା,
ଏଇ ଏଇ ଖାଇଲେ ଜମା ରାଗ ଲାଗିବନି।
ସମସ୍ତେ ବହୁତ ଅସୁବିଧା ହେଉଛି,
ଖାଇଦେଇ ପଳେଇଲେଣି।
କାହିଁକିନା ଏବେ ଘରର ପରିସ୍ଥିତି ଯାହା, ପିଙ୍କି ଆଉ ପିଙ୍କି।
ବହୁତ ରାଗ ହେଇଛି।
ଉଠିବ ସେ ଚିକେନ ପାଖରୁ, ଚିକେନ ପାଖରୁ ସେ ଉଠିବ, ପାଣି ପିଇବ ପଛେ ସେ ଖାଇବ।
ଓଡ଼ିଆ ମ୍ୟାଟ୍ରିମୋନି ଆପ୍କୁ ଆସନ୍ତୁ ଆଉ ପିଣ୍ଟରେଷ୍ଟ ଦ୍ୱାରା କନେକ୍ସନ୍ସ ବନାନ୍ତୁ।
ଆଉ ଖା ନା ରାଗ।
उनके साथ जुड़ा वो पहला रोमांटिक गाना पहली बार इंडिया को पेशेवर आगे बढ़ते इंडिया की खुशियां बॉलीवुड के साथ इंडिया
ହୁଁ।
କଣ ହାତ ଦିଅ? ନାଇଁ, ଏମିତି ନିଅ, ହାତରେ ଧରନ୍ତିନି। ଖାଇବୁନି?
ହାତ ଧରନା, ହାତ ଧରନା। ଏଇ ଯେମିତି ରାଗ ପୋଡିଲା, ଆଖି କେମିତି ପୋଡିଲା, ସେମିତି ପୋଡିବ। ମୁଁ ଧରିଦେବି।